ତିର୍ତ୍ତୋଲ ବ୍ଲକ ତଥା ତିର୍ତ୍ତୋଲ ପଞ୍ଚାୟତ ବୀଣାପାଣି ମଣ୍ଡପ ପରିସରରେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ଆମ ସମାଜ ଓ ଆମ ପରିବାର ଶୀର୍ଷକ ଏକ ସଚେତନତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବ୍ୟକ୍ତିର ଜୀବନରେ ପାରିବାରିକ ପ୍ରୀତି ନ ରହିଲେ ସମାଜ ସୁଧୁରିବା ଅସମ୍ଭବ। ବୃଦ୍ଧ ପିତାମାତାଙ୍କ ପ୍ରତି ଆଜିର ସନ୍ତାନମାନେ ସମ୍ବେଦନଶୀଳ ନହେଲେ ସେମାନଙ୍କର ଆଖି ଲୁହ ଅଭିଶାପ ହୋଇଉଠୁଛି। ପୁରାଣ ପୃଷ୍ଠାକୁ ତର୍ଜମା କଲେ ଦ୍ୱାପରର ଶ୍ରୀକୃଷ୍ଣ ହୁଅନ୍ତୁ ବା ତ୍ରେତୟାର ଶ୍ରୀରାମ, ସେମାନେ ନିଜ ନିଜର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ କରିଛନ୍ତି। ସେମାନଙ୍କର ଆଦର୍ଶକୁ ଅନୁସରଣ କଲେ ଜୀବନ ସୁଖମୟ ହେବ। କିନ୍ତୁ ଆମେ ତାହା ନକରି ଖାଲି ସେମାନଙ୍କର ଫଟୋ ପୂଜା କଲେ ସମାଜ କିପରି ଶୃଙ୍ଖଳିତ ହେବ ବୋଲି ପରମ ପୂଜ୍ୟ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ ମତବ୍ୟକ୍ତ କରିଥିଲେ।
ଆଭିମୁଖ୍ୟ ସ୍ୱତନ୍ତ୍ର କିଛି ନାହିଁ। ଆମ ସମାଜ, ଆମ ପରିବାର ଯଦି ଭୁଷୁଡ଼ି ପଡ଼େ ବା ତାର ଯଦି ଅଧୋଗତି ହୁଏ, ତାହେଲେ ଆମ ଦେଶ, ଆମ ରାଜ୍ୟ କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। ତେଣୁ ଆମର ଯେଉଁ ସଂସ୍କୃତି, ଆମର ସାହିତ୍ୟ, ଆମର ସଂସ୍କୃତି, ଆମ ପରମ୍ପରା, ଏସବୁ କଥାକୁ ସମ୍ମାନ ଦେବା ପାଇଁ ଆମର ଇଏ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଆମେ କରୁଛୁ।
ପ୍ରକାଶଯୋଗ୍ୟ, ସବୁବେଳେ ସବୁ ସମୟରେ ଏକ ସୁସ୍ଥ ତଥା ଶୃଙ୍ଖଳିତ ସମାଜ ଗଠନ ପାଇଁ ପ୍ରୟାସ ଜାରି ରଖିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ପ୍ରକୃତିର ସନ୍ତୁଳନ ରକ୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୃକ୍ଷରୋପଣ କରିବା ସହ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ ଜାରି ରଖି ପତିହରା ବିଧବା ମହିଳାମାନଙ୍କ ଦ୍ୱାରା ଶୁଭକର୍ମ ତଥା ମାଙ୍ଗଳିକ ଉତ୍ସବରେ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲା ବେଳେ ଆଜିର ସମାଜ ବିଧବା ମହିଳାମାନଙ୍କୁ କୁଦୃଷ୍ଟିରେ ଦେଖୁଛି। ସ୍ୱାମୀର ମୃତ୍ୟୁ ପରେ ସେହି ବିଧବା ମାଆଟି ଉଭୟ ପିତାମାତାର ଭୂମିକା ବହନ କରି ଏକ ସୁସ୍ଥ ପରିବାର ଗଠନ କରିପାରୁଛି ବୋଲି ପ୍ରକାଶ କରିଥିଲେ।
ଗୋଟିଏ ହେଉଛି, ବର୍ତ୍ତମାନ ପରିବେଶ ଦୂଷିତ ହେଇଯାଉଛି। ପରିବେଶ ପାଇଁ ମାନେ ବୃକ୍ଷରୋପଣର ଆବଶ୍ୟକ ରହିଛି ଏବଂ ବର୍ତ୍ତମାନ ରକ୍ତଦାନ ଶିବିରର ଆବଶ୍ୟକ ରହିଛି ଏବଂ ଆମର ଯେଉଁ ଡେଙ୍ଗୁ ବା ଅନ୍ୟାନ୍ୟ ଜ୍ୱର ସବୁ ବ୍ୟାପୁଛି, ସେଥିପାଇଁ ଅଳିଆ ଆବର୍ଜନା ଏଟା ସବୁ ସଫା କରିବାର ଆବଶ୍ୟକ ଅଛି। ମୋଟାମୋଟି ସଚେତନତା ଆବଶ୍ୟକ ଅଛି। ଆଉ ମୁଁ ନିକଟ ଭବିଷ୍ୟତରେ ବୋଲେ ଏଇ ନିକଟରେ ମୁଁ ମୋର ଶରୀରର ସମସ୍ତ ଅଙ୍ଗ ମୋର ମୃତ୍ୟୁ ପରେ ମୁଁ ଦେଶକୁ ଦାନ କରିବି। ଯାହା ଥିବ ସେ ନେଇଯିବେ, ଆଉ ମୋର ଯାହା ଅଂଶଟି ରହିବ ସେ ପୋତା ହେବ। ମୁଁ ଶୁଣନ୍ତୁ, କାହାକୁ କିଛି ବାଧ୍ୟ କରାଯାଏ ନା। ସଂସ୍କାରମୂଳକ ପଦକ୍ଷେପ ଆମେ ମୂଳରୁ ନେଇଛୁ ଆଉ ମୂଳରୁ ସମାଜର ସଂସ୍କାର ପାଇଁ କାର୍ଯ୍ୟ କରିଛୁ। ଯେତିକି ଦିନ ରହିବୁ କରିବୁ, କିନ୍ତୁ କାହାକୁ ବାଧ୍ୟ କରାଯିବନି।
ଏକ ବର୍ଣ୍ଣାଢ୍ୟ ପରିବେଶରେ 3 ଦିନ ବ୍ୟାପୀ ଚାଲିଥିବା ଆଲୋଚନା ଚକ୍ର ଅବସରରେ ଟ୍ରଷ୍ଟ ପକ୍ଷରୁ ବିଶ୍ୱଶାନ୍ତି ପ୍ରାର୍ଥନା, ସଦ୍ଗୁରୁମାନଙ୍କ ପୂଜନ, ତିର୍ତ୍ତୋଲସ୍ଥିତ ମଣ୍ଡାବତୀ ମହାପୁରୁଷଙ୍କ ଅଭିଷେକ, ନାମଯଜ୍ଞ, ଅନ୍ନଯଜ୍ଞ, ଭାରତ ତଥା ବିଶ୍ୱର ମହାପୁରୁଷମାନଙ୍କ ପ୍ରାର୍ଥନା ଗାନ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ଶତାଧିକ ଆଧ୍ୟାତ୍ମିକ ପ୍ରେମୀ ଯୋଗଦେଇ ଆଧ୍ୟାତ୍ମିକ ଚିନ୍ତନ ବାର୍ତ୍ତା ଶ୍ରବଣ କରିଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ଅଞ୍ଚଳ ତିର୍ତ୍ତୋଲ ବୀଣାପାଣି ମାନେ ଆମ ଅଞ୍ଚଳ। ଆମ ଅଞ୍ଚଳରେ ଆମେ ସାରା ଭାରତବର୍ଷ ବୁଲିକିରି କହୁଛୁ, ଆମ ତିର୍ତ୍ତୋଲ, ରାହାମା, ତାପରେ ଜଗତସିଂହପୁର ଟାଉନ, ଇଏ ତିନୋଟି ପ୍ରୋଗ୍ରାମ ଆମେ 2-3 ବର୍ଷ ହେଲା ସ୍ଥିର କଲୁଣୁ, ଏ ବର୍ଷଟା କରୁଛୁ। ଆଉ
ଏହି କାର୍ଯ୍ୟକ୍ରମକୁ ନରହରି ମିଶ୍ର, ମନୋରଞ୍ଜନ ମହାପାତ୍ର, ରବିନାରାୟଣ ସାହୁ, ଧୀରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।